16 ତାରିଖ ଦିନ ଆମ ଗାଁରେ ବି ପଡିବ। ହଁ, ସେଇଦିନ ଗୋଟେ ଲଢେଇବା।
ନିଶ୍ଚିତ।
ନାଇଁ କି?
ଆଜ୍ଞା, ଏ ବଉଳ ସଭା ଜନଙ୍କର ବା ସାରଙ୍କର ଅଳି ଅଛି, ଦୁଇ ପଦ ଲେଖେ କଳି ଲାଗିବା। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଆମର ମହାସଂଘରେ ସାରେ ଆମର
ଟିକେ ଗୋଟେ ଟିକେ ଆମେ ଯୋଉ କଳି ହବା, ତମେ ଜାଣିଛ ମୋ ଷ୍ଟେଜରେ ମୁଁ ଅଶ୍ଳୀଳ ଦିଏନି, ତଥାପି ଗାଁ ଭାଇମାନଙ୍କ ତରଫରୁ ହେଇଛି ଶୁଦ୍ଧ ଭାଷାରେ, ଅଶ୍ଳୀଳତା ହବନି, ମା ଭଉଣୀ।
ଆଜ୍ଞା, କିଛି ନାହିଁ, ନିଶ୍ଚିତ ଆଜ୍ଞା, ଶୁଦ୍ଧ ଭାଷାରେ ହବ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଗୋଟେ କଥା କହୁଛି, ତାପରେ କଳି ପଦ ଗାଇବି, ଖାଲି ଗୋଟେ ଛୋଟ କଥା ସାର୍, ଟିକେ ଶୁଣନ୍ତୁ।
ବାସ୍ ବାସ୍, ହଁ ଶୁଣୁଛି,
ଆମର ସଂଘରେ ନିୟମ ଅଛି ଯେ ଗାଣିତିକ ପ୍ରଶ୍ନ ପଚାର ଯିବ ନାହିଁ, ଯିବ ନାହିଁ।
ବାସ୍ ବାସ୍।
କିନ୍ତୁ ଆପଣ ଆଲାଉ କଲେ ଯେ ସେ ପଚାରିଲେ, ଏ ଯୋଉଟା ନାବିକରେ ସେ ପଚାରିଲେ, ଯୋଉ ବସାନଟା ଯୋଉଟା ଆମର 54 54 ଭାଗ କରିବ କେମିତି?
କୋଉଟା ଏଇଟା ଉକ୍ତି ପ୍ରତ୍ୟୁକ୍ତି, ଏଇଟା ଉକ୍ତି ପ୍ରତ୍ୟୁକ୍ତିଟା ପ୍ରଶ୍ନ।
ନାଇଁ ସାର୍, ମୁଁ କହୁନି ଆପଣଙ୍କୁ ମୁଁ କିଛି କହୁନି ଆଜ୍ଞା। ସେ
ଆଉ କଣ ତମ ଦଳୀୟ ପ୍ରଶ୍ନ ଅଛି କି? ଆମେ ତ ପ୍ରଶ୍ନ ପଚରା ପଚରି ଦଉନି, ଆଉ ତମେ ଆଉ କୋଉ ପ୍ରଶ୍ନ ପଚାରୁଛ ସେ ଉତ୍ତର ଦଉଛନ୍ତି, ମୁଁ ମାର୍କିଂ ଦଉଛି।
ନିଶ୍ଚିତ ଆଜ୍ଞା, ଆଜ୍ଞା, ନାଇଁ, ଗାଣିତିକ ପ୍ରଶ୍ନ ନାହିଁ।
ଏଇଟା ଉକ୍ତି ପ୍ରତ୍ୟୁକ୍ତି।
କିନ୍ତୁ ସାର୍ ଆଜ୍ଞା, ଆପଣଙ୍କୁ ମୁଁ କିଛି କହୁନି, କାରଣ ଆପଣଙ୍କୁ ମୁଁ କେବେ କିଛି କହିନାହାନ୍ତି, କେବେ ବି କହିବିନି, କାହିଁକି ନା ଆପଣ ଠିକ ମାର୍ଗରେ ବସନ୍ତି, ଠିକ କଥା କୁହନ୍ତି। ଆଜ୍ଞା ଦେଖନ୍ତୁ, ଲକ୍ଷ୍ୟ ଦିଅନ୍ତୁ, ମୁଁ ଆସିଲା ବେଳେ ଲକ୍ଷ୍ୟ କଲି, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରିନଥିଲି ଯେ ଦୁଇ ଦୁଇ ଜଣ ୟୁଟ୍ୟୁବର ଆସନ୍ତି, ୟୁଟ୍ୟୁବ ବାଲା। ମୁଁ ଜାଣିନି। ଦେଖ ସାର୍, ସେଇଠି ଜଣେ ବସିଥିଲେ, ସେ ଏବେ ନାହାନ୍ତି ବୋଧେ। ହଁ, ଏଇଠି ଆମର ପ୍ରସାଦ ଭାଇ ସେପଟେ ଲୁଚିକି ବସିଥିଲେ, ଏବେ ଆସିଛନ୍ତି। ହେଲା, ଡବଲ ମୋବାଇଲ ଲାଗିଛି, ଦିଟା ୟୁଟ୍ୟୁବ ଚାଲିଛି। ମାନେ ଦେଖ, ଗୋଟେ ଜିନିଷ ଗୋଟେ ରାଧା ପଛରେ କେତେ ଲାଗିଛନ୍ତି। ଗାଣିତିକ ପ୍ରଶ୍ନକୁ ଜୋଖି ଜୋଖା କରି ଘୁଷି ଘୁଷା କରି ତାକୁ ଆସି ପେଣ୍ଡାଲରେ କରାହଉଛି। ସାର୍ ଗୋଟେ ଜିନିଷ, ହଁ ଆଜ୍ଞା,
ଶୁଣ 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 ଅଖି, ଜଣେ ସମୁଦ୍ରକୁ ଯଦି ପଥର ଫୋପାଡ଼େ, ଗୋଟେ ଗୋଟେ ଗୋଡି ଫୋପାଡ଼ିବ, ତାକୁ ସମୁଦ୍ରଟାକୁ ପୁରେଇବାକୁ କେତେ ସମୟ ଲାଗିବ?
ନିଶ୍ଚିତ ଆଜ୍ଞା, ଯୁଗ ବିତିଯିବ ସାର୍, ସେ କେବେ ନିଶ୍ଚିତ
ଯୁଗ ବିତିଯିବ। ଆଚ୍ଛା, ମତେ ଥରେ ଗୋଟେ ଜାଗାରେ ପଚାରିଲେ, ଯୋଉମାନେ ଭଲ ଭଲ ରାଧା କିଏ ଜଣଙ୍କର ନାଁ କୁହ। ମୁଁ କେତେ ଲୋକଙ୍କର ସେ ଭାଗଲ ଫାଗଲଠୁ ଆରମ୍ଭ କରିକିରି ଆରମ୍ଭ କଲି, ଏମାନେ ସବୁ ଭଲ ରାଧା।
ଆଜ୍ଞା, ଆଜ୍ଞା,
ତରାଇ କେତେ ଜଣଙ୍କର ନାଁ ବି ସବୁ କହିଲି, ନେଲେ ନାଇଁ। ତା ଭିତରେ ବି ୟା ନାଁଟା ବି କହିଛି, ପିଲା ଭଲ ଡେଭଲପ କଲାଣି, ବଢିଆ କରିବ ଭବିଷ୍ୟତରେ। ହଁ କହିଛି। କଣ ପାଇଁ ମୁଁ କହିଲି କଣ କି, ଯେତେବେଳେ ବୁଢା ଦଳ ସବୁ ପଳେଇବେ, ଆମର ସବୁ ପଳେଇବେ, ସେ ଯୋଉ ମାନେ ଅଭୟ ଫଭୟ ଯେତେବେଳେ ରିଟାୟାର୍ଡ ନେଇଯିବେ, ରମେଶ ନିର୍ମଳ ଆମର ସବୁ ବିନ ରିଟାୟାର୍ଡ ନେଇଯିବେ, ତମ ଦଳଟା ଭିତରେ ମୁଁ ଭାବୁଛି ଗିରିଶଟା ଟିକେ ଭଲ ବାହାରିବ, କହିଛି ବି।
ଆଜ୍ଞା,
ଆଚ୍ଛା, ଯୋଉ ରାଧା ମାନଙ୍କର ନାଁ ବି କହିଛି, ତମ ନାଁ ବି ସେଥିରେ ଅଛି କି ଅଖି ଗୋଟେ ଭଲ ରାଧା। ଆଉ ଜଣେ ତରାଇ ମତେ କହିଲେ, ସାର୍ କେବେ ଗୋଟେ ସୌଭାଗ୍ୟ କରନ୍ତୁ, ତା ସହିତ ମୋର ପଡିବ ଏବଂ ଆପଣ ହିଁ ଜଜ୍ ରହିବେ। ମୁଁ କହିଲି ହଉ ଦେଖିବା, ଭଗବାନ ଯଦି କେବେ କରନ୍ତି। ତେଣୁ ଆମେ ରାସ୍ତାରେ ଚାଲୁଛେ, ଭଗବାନ ଆମକୁ ଗୋଡ ଦେଇଛନ୍ତି, ତେଣୁ ଆମେ କଣ ଝୁଣ୍ଟେଇ ପଡୁନୁ କେତେବେଳେ?
ଆଜ୍ଞା,
ତା ବୋଲି କଣ ମୋ ଗୋଡଟା ଖରାପ?
ନିଶ୍ଚିତ ଆଜ୍ଞା, ନାଇଁ
ଆଚ୍ଛା, ତମର ମୁଣ୍ଡଟା ତ ଅଛି, ମୁଣ୍ଡଟା କେତେବେଳେ ବିନ୍ଧୁଛି, ତା ବୋଲି କଣ ତମ ମୁଣ୍ଡଟା ଖରାପ?
ନାଇଁ
ନାଇଁ। ଯୋଉ କେତେ ଜଣ ଭଲ କଳାକାର ସବୁ ଅଛନ୍ତି, ତା ଭିତରେ ତମେମାନେ ଅଛ, ବାସ୍।
ଆଜ୍ଞା, ନିଶ୍ଚିତ ଆଜ୍ଞା, ଆଜ୍ଞା।
ଆଉ
ସାର୍ ମୋର ମନ ଦୁଃଖ ନାହିଁ, ମନ ଦୁଃଖ ନାହିଁ, ମତେ ଖୁସି ଲାଗୁଛି, ଯାହା ହଉ ମୋ ପାଇଁ ଆଜି ଏତେ ଷଡଯନ୍ତ୍ର ହେଇଛି, ଏଇଟା ଗୋଟେ ମତେ ଖୁସି ଲାଗୁଛି, କାହିଁକି ନା ମୁଁ ଆପଣଙ୍କୁ ଅନୁସରଣ କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି।
କଣ ଷଡଯନ୍ତ୍ର ମୁଁ ତ ଜାଣିନି, ମୁଁ ସେଥିରେ ମୁଣ୍ଡ ଭର୍ତ୍ତି କରେନି।
ଆଜ୍ଞା ଆପଣ ଜାଣିନାହାନ୍ତି, ସେଟା ମୁଁ ଖାଲି ଟିକେ କହିଦଉଛି। ତେଣୁକରି ଯାହା ହଉ ମତେ ଗୋଟେ ଖୁସି ଲାଗୁଛି ଯେ ମୋ ପାଇଁ ଆଜି ଗିରୀଶ ବାବୁ ଆମର କହିଲେ, ମାସେ ହେଲା ପ୍ରିପେୟାର ହଉଛି, ଆଜି କରିବି ପ୍ରତ୍ୟେକ ବୋଲି।
ନାଇଁ ନାଇଁ, ଜଣେ କଳାକାର ତ ବର୍ଷ ବର୍ଷ ହିଁ ପ୍ରିପେୟାର ହବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଆଜ୍ଞା, ଯାହା ହଉ, ହଉ ଛାଡ ସେ କଥା, ମତେ ବି ଖୁସି ଲାଗିଲା। ୟୁଟ୍ୟୁବର ଭାଇମାନେ ଆସିଛନ୍ତି, ଡବଲ ମୋବାଇଲ ଲାଗିଛି, ସବୁ ଭିଡିଓ ହଉଛି। ଆଜ୍ଞା ମୁଁ ଏଇ କଥାଟା କହୁଛି, ଆପଣଙ୍କ ପେଣ୍ଡାଲ ଅଛି କୋଉଠି? ଆମର ତୁଳସୀପାଳରେ, ୟାଙ୍କ ସାଙ୍ଗେ ବୋଧେ ଅଛି।
ବାସ୍,
ଏଇ ଯୋଉ ପ୍ରଶ୍ନଟା ପଚାରିଲେ 54 54 ବୋଲି, ସେଇ ପ୍ରଶ୍ନ ଆଜ୍ଞା ଆସିବ ସେଇଠି ନିଶ୍ଚିତ ଆଜ୍ଞା, ଆପଣ ସାକ୍ଷୀ ଅଛନ୍ତି।
ସେଇଟା କହିବ, ଭଲ କଥା।
ସେଇ ପ୍ରଶ୍ନ ସେଇ ଅସୁବିଧା ଆସିବ ସେଠି। ଯଦି ମୁଁ ସେ ତାର ଯଦି ପ୍ରତିକାର କିଛି ନ କରିପାରିଲି, ମୁକୁଟଟା ମୁଁ ସାଙ୍ଗେ ସାଙ୍ଗେ ଗିରୀଶ ହାତରେ ଦେଇଦେବି
ଆଚ୍ଛା, ଗିରିଶ ହାତରେ ଦେଲେ ସେ ତ ରାଧା ହେଇଯିବ।
ଆଜ୍ଞା, ସେ ପିନ୍ଧିବେ
ହଉ ଶୁଣ, ମତେ ଗୋଟେ ପ୍ରଶ୍ନ, ମତେ ଗୋଟେ ଉତ୍ତର ଦିଅ।
ଆଜ୍ଞା, ଆଜ୍ଞା,
ସେ ପ୍ରସାଦ ଲଗେଇଛନ୍ତି ତ? ଲଗ, ଶୁଣୁ, ଲଗ, କିଛି ଅସୁବିଧା ନାହିଁ।
ଆଜ୍ଞା,
ହଁ ନମସ୍କାର। ଆଖୁ ଖାଇବାକୁ କେମିତି ଲାଗେ?
ମିଠା ଆଜ୍ଞା,
ମିଠା। ଆଖୁଟାକୁ ପେଡି ଦେଲେ ଯୋଉ ରସଟା ବାହାରେ କେମିତି ଲାଗେ?
ଆଜ୍ଞା ଆହୁରି ମିଠା,
ମିଠା। ତାକୁ ଗୁଡ ରାନ୍ଧିଲେ କେମିତି ଲାଗେ?
ମିଠା,
ଭେଲିଗୁଡ ବାହାରିଲେ କେମିତି ଲାଗେ?
ମିଠା, ମିଠା ଆଜ୍ଞା,
ଚିନି କେମିତି ଲାଗେ? ମିଶିରି କେମିତି ଲାଗେ? ସବୁ ଆଖୁରୁ ତିଆରି। ସବୁ ମିଠା ଗୁଡାକ ଏକାକି?
ମିଠା
ନାଇଁ ନାଇଁ, ସବୁ ମିଠା ଗୁଡାକର ସ୍ୱାଦଟା ଏକାକି?
ନାଇଁ ଆଜ୍ଞା, ଅଲଗା ଆଜ୍ଞା, ନାଇଁ ଆଜ୍ଞା,
ଅଲଗା ଅଲଗା। ଆଉ ଯୋଉ ଟାଇପର ମିଠା ସେଟା ଭାଷାରେ କହିହେବନି। ତେଣୁ ତମେ ଯୋଉମାନେ ସବୁ ଦାମୀ ଦାମୀ ରାଧା, ଦାମୀ ଦାମୀ ତରାଇ ଅଛ, ତମମାନଙ୍କର ସ୍ୱାଦ ସେଇଭଳିଆ, କିଏ ଗୁଡ ଭଳିଆ ମିଠା, କିଏ ମିଶ୍ରି ଭଳିଆ ମିଠା।
ଆଜ୍ଞା, ନିଶ୍ଚିତ ଆଜ୍ଞା,
ତେଣୁ ତମେ ଓଭରଅଲ ସମସ୍ତେ ମିଠା, ସମସ୍ତେ ଭଲ।
ଆଜ୍ଞା।
ମୁଁ ଯୋଉ ଭଲ ଭଲ କେତେ ଜଣଙ୍କୁ ମତେ ଥରେ
କିନ୍ତୁ ସାର୍, ଆପଣ ଯଦି ଆଉ ଟିକେ ପେଣ୍ଡାଲ କରନ୍ତେ ଭଲ ହୁଅନ୍ତା। ଆପଣ ଯୋଉ ଆସୁନାହାନ୍ତି, ଗୋଟିଏ ଗୋଟିଏ ପେଣ୍ଡାଲ ଜମା ଆସୁଛନ୍ତି ନାଇଁ ସାର୍?
ଏ ଭାଇ, ମୁଁ ସୁବିଧା ସୁଯୋଗ, ମୁଁ ବେଶୀ ପ୍ରବଚନ ଉପରେ ଗୁରୁତ୍ୱ ଦଉଛି, ଏଗୁଡ଼ା ଟିକେ କମେଇ ଦେଇଛି।
ଆଜ୍ଞା, ନାଇଁ, ମୁଁ ଚାହୁଁଛି ଏଇଟା ମୋର ନିଜସ୍ୱ ମତ।
ମୋର ଟିକେ ସ୍ୱାସ୍ଥ୍ୟ, ମୁଁ ଏଠି ରାତି ଅନିଦ୍ରା ହେଲେ ମୋର 5 ଦିନ ଯାଇ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ।
ଆଜ୍ଞା। ଆଜ୍ଞା, ଆପଣ ଯଦି ଜଜମେଣ୍ଟ ହୁଅନ୍ତେ, ଏଇ ଯୋଉ ଆମର ସଖି ନାବିକ ସ୍ୱାଗତ ଚାଲିଛି, ଆହୁରି ଉପରକୁ ଉଠନ୍ତା।
ହଁ, ତଥାପି ଭଲ ହଉଛି, ତଥାପି ଭଲ ହଉଛି।
ଆଜ୍ଞା।
ଭଲ ଯୋଉ କଳାକାର କେତେ ଅଛନ୍ତି ତା ଭିତରେ ଆମର ଯୋଉ ଉତ୍ତର ପିଢି ଅଛନ୍ତି, ଗିରୀଶ, ଇଏ ଗିରୀଶ କଣ, ଗିରୀଶ ଛୁଆଟା ଖାଲି ନାଇଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ତମ ଏରିଆରେ ଏଠି ଦେଖିଥିଲି ହମାବୀରାରୁ ଜଣେ ପିଲା ବସିଥିଲେ। ମୁଁ +2 ପଢିଲା ବେଳେ, ମୁଁ ଯେତେବେଳେ +2 ପଢୁଥିଲି ସେତେବେଳେ ମୋର ପ୍ରଥମ ଜଜମେଣ୍ଟ ଆରମ୍ଭ କଲି। ତମର ବନମାଳୀ ବାବୁ, ନରୋତ୍ତମ ବାବୁ, ବାରସିଙ୍ଗାର ଯୋଉ କେତେ କେତେ ବଡ ବଡ କଳାକାର, ଯୋଉ କଳାକାର ସବୁ ରିଟାୟାର୍ଡ ନେଇଗଲେଣି, ସେମାନଙ୍କୁ ବି ନଚେଇଛି। ତେଣୁ ଗିରୀଶ ତ କାଲିର ଛୁଆ, ତାର 21 ବି ଯାଇନି। ତଥାପି ଯୋଉ ପରବର୍ତ୍ତୀ ଉତ୍ତର ପିଢି ଯୋଉମାନେ ବାହାରିବେ, କିଛି ଭଲ କଳାକାର ଭିତରେ ଗିରୀଶ ବି ଅଛି।
ଆଜ୍ଞା।
ଆଉ ତମେ ଯୋଉମାନେ ଭଲ ଭଲ ଦାମୀ ରାଧା ଅଛ, ଇଏ ବି ରାଧା ଅଛନ୍ତି, ସେ ବି ଅଛନ୍ତି, ଆଉ ଗୋଟେ ସେ ଯୋଉ ଭାଗଲ ଫାଗଲ ହେରିକା ଅଛନ୍ତି ନାଇଁ କି, ସବୁ ଭଲ ଭଲ ରାଧା ଅଛନ୍ତି।
ଆଜ୍ଞା।
ସମସ୍ତଙ୍କ ନାଁ ମୁଁ କହିଛି, କେତେ ଜଣଙ୍କର ଭଲ ଭଲ କଳାକାର ନାଁ କହିଛି, ହେଲା। ତା ଭିତରେ ତମେ ଅଛ, ମନ ଦୁଃଖ କରନି, ତମେ ସମସ୍ତେ ଗୋଟେ ଗୋଟେ ମିଠା ଭଲ ପ୍ରକାର।
ନାଇଁ ଆଜ୍ଞା,
ହଉ ଠିକ ଅଛି, କଳି ଲାଗିବା କିନ୍ତୁ ଅଶ୍ଳୀଳ ହବନି, ଆଉ ମନ ଦୁଃଖ କରନି, କେହି କାହାକୁ ଆକ୍ଷେପ କର ନା।
ଆଜ୍ଞା।
ହଉ ଠିକ ଅଛି,
ଆଜ୍ଞା। ଟକମଡ଼ି ବୁଢ ଛଡ଼ାଇ ବୁଜାଡ଼ରେ ଛଡ଼ାଇ ବୁଜାଡ଼, ଗାଲେ ବାଜିବ ଚାପଡ଼। ଡରାଇଲେ ଘାଟେ ତେନ୍ତୁଳିର ଛାଟରେ ତେନ୍ତୁଳିର ଛାଟେ, ପିଟି ଭାଙ୍ଗି ଦେବୁ ଗୁଡ଼ରେ ପାତି ମାଙ୍କଡ଼, ବାଜିଯିବ ଧରା ଧଡ଼।
ବାବାରେ, ଆଉ କୋଉ ଜଜ ଯଦି ବସିଥିବେ ଟେନସନ ନାହିଁ। ଯଦି ଜାଣିବୁ ବିଚାରପତି ଅଛନ୍ତି ଏଇଦିନ ଦେବହରି ସାରେ, ମାସେ କଣ ବର୍ଷେ ପୂର୍ବରୁ ଟେନସନ ରହିବ କଣ ଗାଇବା। କାରଣ ବିଚାରପତି ହଉଛନ୍ତି ଦେବହରି ସାରେ। ଆଉ ଯୋଉ କହୁଛ ଗଣିତ ପ୍ରଶ୍ନ ଘୁଷା ଘୁଷି ପାଠ, ଘୁଷି ଘୁଷି ମୁଁ ଲକ୍ଷେ 80 ଟଙ୍କାର କଳାକାର, ଘୁଷି ପଡାଠୁ ହେବି 2 ଲକ୍ଷ ଟଙ୍କାର କଳାକାର ମୁଁ।
ମନା କଲି ପରା, ଆଉ ଆକ୍ଷେପ ନାହିଁ।
ନାଇଁ, ଖାଲି ବାବା, ଖାଲି ମୁଁ ପଦ କହିଦଉଛି। ଏଇ ଯୋଉ ଆକ୍ଷେପ ଜିନିଷ କଥାଟା କହୁଛନ୍ତି ଯେ ଘୁଷି ଘୁଷି, ସମସ୍ତେ କହନ୍ତି ଘୁଷା ପାଠେ ଦିନେ ଆଠେ, ଘୁଷି ଘୁଷି ମୁଁ ବ୍ରହ୍ମାଣ୍ଡଟାକୁ ଘୁଷି ଦେବି। ମୋର ଦିଟା ଟ୍ୟାଲେଣ୍ଟ ଅଛି। କଣ କି ମୁଁ ପ୍ରଥମରୁ କହିଛି ମୁଁ ହଉଛି ବିଟେକ୍ ଷ୍ଟୁଡେଣ୍ଟ, ପାଠ ପଢିଛି ନା, ଆଉ ଘୁଷି ଦେବି ସବୁ। ଆଉ ଘୁଷି ଘୁଷି ଲକ୍ଷେ 80 ଟଙ୍କାର କଳାକାର ମୁଁ। ମତେ ଦଣ୍ଡ ଜଗତରେ ଯେତେ କଳାକାର ଅଛନ୍ତି, କ୍ଷୀର ନନା ଗୋଟେ ପଦବୀ ଦେଇଛି, କହିଲେ ଯୁବ ସମ୍ରାଟ ହଉଛି ଗିରୀଶ ବର୍ତ୍ତମାନ। ନିର୍ମଳ ସାର୍ ଗୋଟେ ପଦବୀ ଦେଲେ, କହିଲେ ଏଇଟା ଆମର ଯୋଗ୍ୟ ପୁଅ। ସଞ୍ଜୟ ବେହେରା କହିଲେ ନା, ତତେ ଏବେ ମୁଁ ପଦବୀ ଦେବିନି। କୋଉ ଦିନ ଦେବି? ଯୋଉ ଦିନ ଦେବହରି ସାରେ ଗୋଟେ ଦେବେ ପ୍ଲଟ, କହିବେ ଏଇଠୁ ଆରମ୍ଭ କର। ଦେବହରି ସାରେ ପେଣ୍ଡାଲେ ବସିଥିବେ ଜଜ, ସିଏ କହିବେ, ସେ ଗୋଟେ ପଦ ଗାଇବେ, କହିବେ ଏଇଠୁ ତମେ ଆରମ୍ଭ କର। ଯଦି ମୁଁ ପାସ୍ କଲି, ସେ କହିବେ ନାଇଁ ଏଇଟା ଆମର ଯୋଗ୍ୟ ପୁଅ। ସଞ୍ଜୟ ବେହେରା ମତେ କଥା ଦେଇଛି। ଆଉ ଯୋଉ କମେଣ୍ଟ କରୁଛନ୍ତି କି ଘୁଷି ଘୁଷିକିରି ମୁଁ 2 ଲକ୍ଷ ଟଙ୍କାର କଳାକାର।
ଛାଡ ଛାଡ।
ନ କରିବି ପାରି ଯାଅ ଗୃହେ ଫେରିଲ, ଯାଅ ଗୃହେ ଫେରି ଧରିଣ ଦଧି ପସରା।
ତୁମ୍ଭ ଭାଇ ଗଗଷ୍ଟକୁ ଗଲେ, ଗଗଷ୍ଟକୁ ଗଲେ କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ କେଳି କର ନାନା ରଙ୍ଗେ।
ହଉ।
ଝଗଡ଼ା କରିଲେ ଝୁଣି ଦେବୀ ଘାଟେ, ଝଟତିରେ କଥା ବୁଝଲ, ଝଟତିରେ କଥା ବୁଝ। ଏ ଝଣ୍ଡା ଦିହେ ଝାଡ଼ି ଦେବୀ ଛାମୁ ଦାନ୍ତ, ଝସେଇ ପଶିବି ଆଜର ଝୁଣି ଦେବୀ ଲୋ ବାଘ। ଝଙ୍କାଳିଆ ମୂଳର ଝଡ଼ ଛଲ ଝୁଣି ଦେବୀ ଲୋ ବାଘ।
ଆରେ ରେ ତରାଇ ଗଧନ ଚରାଇ, ଗଧନ ଚରାଇ ଯାଇଛନ୍ତି ଆମ କାନ୍ତ। ତତେ ରେ ତରାଇ ନେବୁଟି ଧରାଇ, ନେବୁଟି ଧରାଇ ତତେ ଧରିବୁ ବହୁତ, ତତେ ନ ଛୁଇଁବୁ, ଛୁଇଁଲେ ଛୁଆ ପାଇବୁ।
କୁଆଡେ ଯାଇଛି ଗୌଡ଼? ଗୌଡ଼ ଗାଇ ଜଗି ଯାଇଛି କି? ତମେ ଜାଣିକିନି ପଠେଇ ଦେଇଛ, ପଠେଇ ଦେଇଛ। ତ ଗୌଡ଼ ଘଇତା ଗାଈ ଜଗି ଜଗି ରାତିରେ ନଥାଏ ଚେତାଲ, ରାତିରେ ନଥାଏ ଚେତା।